ବଜେଟ୍ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଯଦିଓ କୌଣସି ବିଶେଷ କିଛି ନୂଆ ସ୍କିମ୍ ଘୋଷଣା କରାଯାଇ ନାହିଁ, କିନ୍ତୁ ମହିଳା, ଯୁବ ଓ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଉତ୍ସାହଜନକ ଘୋଷଣା କରାଯାଇଛି। ମଧ୍ୟବିତ୍ତଙ୍କ ପାଇଁ ଆସିବ ନୂଆ ହାଉସିଂ ସ୍କିମ୍। 3 କୋଟି ମହିଳା ହେବେ ଲକ୍ଷପତି। ମାଗଣା ବିଜୁଳି ପାଇଁ 1 କୋଟି ଘରେ ଲାଗିବ ସୋଲାର ପ୍ୟାନେଲ। ଭିତ୍ତିଭୂମି ବିକାଶ ସହିତ ଦକ୍ଷତା ବିକାଶ ଉପରେ ଫୋକସ୍ କରିଛନ୍ତି ସୀତାରମଣ। କିନ୍ତୁ ବଜେଟ୍ରେ କରଦାତାଙ୍କୁ ନିରାଶ କରିଛନ୍ତି ନିର୍ମଳା। ଆୟକର ସୀମା ଯାହା ଥିଲା ତାହା ଅପରିବର୍ତ୍ତିତ ରଖାଯାଇଛି। ପୁରୁଣା ଓ ନୂଆ ପଦ୍ଧତିରେ କିଛି ପରିବର୍ତ୍ତନ କରିନାହାନ୍ତି କେନ୍ଦ୍ର ସରକାର।
As for tax proposals, in keeping with the convention, I do not propose to make any changes relating to taxation and propose to retain the same tax rates for direct and indirect taxes, including import duties.
ନୂଆ ବଜେଟ୍, ପୁରୁଣା ଆୟକର ସୀମା, ମାନେ ଆୟକର ସ୍ଲାବରେ ହୋଇନାହିଁ କୌଣସି ପରିବର୍ତ୍ତନ। ପୁରୁଣା ସ୍ଲାବରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି କର ଲାଗୁ ହୁଏନି। ହେଲେ 2.5ରୁ 3 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 5% କର ଦେବାକୁ ପଡ଼େ। ମାତ୍ର ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ 3ରୁ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 5% କର ଲାଗୁ ହୁଏ। ତେବେ 80 ବର୍ଷରୁ ଅଧିକ ନାଗରିକଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି କର ଦେବାକୁ ପଡ଼େନି। ତେବେ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ସମସ୍ତଙ୍କୁ 20% କର ଏବଂ 10 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଲାଗୁ ହୋଇଥାଏ। ସେପଟେ ନୂଆ ପଦ୍ଧତି ଅନୁସାରେ 3 ଲକ୍ଷ ଆୟ ଉପରେ କୌଣସି କର ନଥିବା ବେଳେ 3 ଲକ୍ଷରୁ 6 ଲକ୍ଷ ଟଙ୍କା ଉପରେ 5%, 6 ଲକ୍ଷରୁ 9 ଲକ୍ଷ ଆୟ ଉପରେ 10% ଏବଂ 9 ଲକ୍ଷରୁ 12 ଲକ୍ଷ ଆୟ ଉପରେ 15%, 12 ଲକ୍ଷରୁ 15 ଲକ୍ଷ ଆୟ ଉପରେ 20% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% କର ଦେବାକୁ ପଡୁଛି। ତେବେ ନୂଆ ପଦ୍ଧତିରେ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଯେଉଁ କର ଲାଗୁ ହୁଏ, ତାହାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ସରକାର। ପୁରୁଣା ନିୟମରେ ଆୟ ଉପରେ ଅନେକ ପ୍ରକାରର ରିହାତି ମିଳୁଥିବା ବେଳେ ନୂଆ ପଦ୍ଧତିରେ ସେସବୁ ସୁବିଧା ନାହିଁ। ପୁରୁଣା ପଦ୍ଧତିରେ HRA, LTA, home loan, 80C, 80D ଭଳି କ୍ଷେତ୍ରରେ ରିହାତି ମିଳୁଥିବା ବେଳେ ନୂଆ ପଦ୍ଧତିରେ ଏସବୁ ରିହାତି ସୁବିଧା ଉଠିଯାଇଛି। ଉଭୟ ପଦ୍ଧତିରେ 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ଏବଂ କମ୍ପାନୀ ତରଫରୁ କର୍ମଚାରୀଙ୍କ ପାଇଁ କଟୁଥିବା ଏନ୍ପିଏସ୍ ଭଳି କିଛି ବିଶେଷ ସୁବିଧା ଉପରେ ରିହାତି ମିଳେ।
And giving
24-25ରେ ଫିସ୍କାଲ ଡେଫିସିଟ୍ର ପରିମାଣ 5.1% of the GDP ରହିବ। ଅର୍ଥାତ୍ 5.8 ଯଦି ହେଲା, 0.7% ଫିସ୍କାଲ ଡେଫିସିଟ୍ କମିବ 24-25ରେ ଏବଂ 4.5% ହେବ 25-26ରେ। ଟ୍ୟାକ୍ସ ଯଦି ମାନେ ଇନକମ୍ ଟ୍ୟାକ୍ସ ଦେଖାଯାଏ, ତାହେଲେ କୌଣସି ପ୍ରକାର ପରିବର୍ତ୍ତନ ଘୋଷଣା କଲେ ନାହିଁ।
ସେପଟେ 2025 ପର୍ଯ୍ୟନ୍ତ ସୋଭରେନ୍ ଫଣ୍ଡ ଉପରେ କର ରିହାତି ସୀମା ବଢ଼ିଛି। ଆଉ ଷ୍ଟାର୍ଟଅପ୍ ପାଇଁ କର ରିହାତି ପରିଧି ବଢ଼ାଇଛନ୍ତି ସରକାର। ବର୍ଷ 2010-15 ମଧ୍ୟରେ ଥିବା କର ବିବାଦ ପ୍ରତ୍ୟାହାର ହୋଇଛି। ଫଳରେ ଲାଭବାନ ହେବେ 1 କୋଟି କରଦାତା। ଅର୍ଥମନ୍ତ୍ରୀ କହିଛନ୍ତି, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଆହୁରି ସହଜ ଏବଂ ସରଳ କରାଯିବ। କର ଆୟ 23.24 ଲକ୍ଷ କୋଟି ହୋଇଛି। ଆଉ ବର୍ଷ 2025ରେ ଆନୁମାନିକ କର ଆୟ ହେବ 26.02 ଲକ୍ଷ କୋଟି ଟଙ୍କା। ଗତ 10 ବର୍ଷରେ ଟ୍ୟାକ୍ସ ପ୍ରୋସେସିଂ ଅବଧି 93 ଦିନରୁ ହ୍ରାସ ପାଇ 10 ଦିନକୁ ଆସିଛି। Bureau report, news 18 Odia.
ଆଗକୁ ନିର୍ବାଚନ, ତେଣୁ ଗରିବ, ମଧ୍ୟବିତ୍ତ ଓ କୃଷକଙ୍କ ଉପରେ ସରକାରଙ୍କ ଆଖି। ମଧ୍ୟବିତ୍ତଙ୍କ ପାଇଁ ହାଉସିଂ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ଘର ନିର୍ମାଣ ଓ କ୍ରୟ ପାଇଁ ଆର୍ଥିକ ସହାୟତା ଦେବେ ସରକାର। ସେହିପରି ଚାଷୀଙ୍କ ଆୟ ବଢ଼ାଇବାକୁ ଯୋଜନା ହୋଇଛି। ଲୋକଙ୍କ ଉପରୁ ବିଜୁଳି ବିଲ୍ ବୋଝ ହ୍ରାସ କରିବା ପାଇଁ 1 କୋଟି ଘରେ ଲାଗିବ ସୋଲାର ପ୍ୟାନେଲ।
ନିର୍ମଳାଙ୍କ ଫୋକସରେ ମଧ୍ୟବିତ୍ତ ଓ ଅନ୍ନଦାତା। ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କୁ ଖୁସି କରିବାକୁ ମଧ୍ୟବିତ୍ତଙ୍କ ପାଇଁ ଏକ ହାଉସିଂ ସ୍କିମ୍ ଆଣିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ଗରିବ ଲୋକଙ୍କୁ ଘର କିଣିବା ଏବଂ ଘର ନିର୍ମାଣ କରିବା ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ମଧ୍ୟବିତ୍ତ ବସ୍ତି ଓ ଚାଳରେ ରହୁଥିବା ଲୋକଙ୍କ ପାଇଁ ଘର କିଣିବା ଏବଂ ନିର୍ମାଣ କରିବାରେ ସରକାର ସହାୟତା କରିବେ। ପିଏମ୍ ଗ୍ରାମୀଣ ଆବାସ ଯୋଜନାରେ ଆସନ୍ତା 5 ବର୍ଷରେ ଆଉ 2 କୋଟି ପକ୍କା ଘର ନିର୍ମାଣ ହେବ, ଯାହାଦ୍ୱାରା 3 କୋଟି ଲୋକ ଲାଭବାନ ହେବେ।
Housing for middle class. Our government will launch a scheme to help deserving sections of the middle class, and I quote from Honorable Prime Minister's words, living in rented houses or slums or chawls And unauthorized colonies, unquote, to buy or build their own houses.
ଗ୍ରାମାଞ୍ଚଳ ବିକାଶ ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 2047 ସୁଦ୍ଧା ଭାରତକୁ ବିକଶିତ କରିବାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାକୁ ପୂରଣ କରିବା ପାଇଁ ମଧ୍ୟବିତ୍ତ ଓ କୃଷକଙ୍କ ଆୟ ବଢ଼ାଇବା ପାଇଁ ଯୋଜନା କରିଛନ୍ତି ସରକାର। ପ୍ରତି ପରିବାରକୁ ମାଗଣା ଘର, ବିଜୁଳି ଓ ପାଣି ଯୋଗାଇବାକୁ ଉଦ୍ୟମ କରାଯାଇଛି। 4 କୋଟି ଚାଷୀ ଫସଲ ବୀମା ଦ୍ୱାରା ଲାଭବାନ ହୋଇଥିବା ବେଳେ 11.8 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇଛନ୍ତି। ସେହିପରି 1.8 କୋଟି ଚାଷୀ ଡିଜିଟାଲ ଏଗ୍ରି ମାର୍କେଟରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
Our government is working with an approach to development that is all round, all pervasive, and all inclusive. Sarvangin, Sarvasparshi, or Sarvasamaveshi. It covers all castes and people at all levels. We are working to make India a Vikasit Bharat by 2047.
ମଧ୍ୟବିତ୍ତଙ୍କ ଉପରୁ ବିଜୁଳି ବୋଝ କମାଇବା ପାଇଁ ସୋଲାର ଏନର୍ଜି ବ୍ୟବହାରକୁ ପ୍ରୋତ୍ସାହିତ କରିବେ ସରକାର। 1 କୋଟି ଘରେ ଲାଗିବ ରୁଫଟପ୍ ସୋଲାର ପ୍ୟାନେଲ। ଏହାଦ୍ୱାରା ପ୍ରତି ଘରକୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ବଞ୍ଚିଯିବ।
ସାଧାରଣ ଲୋକଙ୍କର, ମୋ ମତରେ ଏଇଟା ହେଉଛି ସାଧାରଣ ଲୋକଙ୍କ ପାଇଁ ବିଶେଷ କିଛି, ଯେହେତୁ ଫଣ୍ଡର ଆଲୋକେସନ୍ ହେଇଛି, ଆଲୋକେସନ୍ଟା ଗଭର୍ଣ୍ଣମେଣ୍ଟ କରିଦେଇପାରିବ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ଟା ପରେ ପରେ ହେବ। ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେତେବେଳକୁ ଆକ୍ଚୁଆଲି କେତେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, ବଜେଟ୍ର କେତେ ପରସେଣ୍ଟ ଖର୍ଚ୍ଚ ହେଇଛି, ତାପରେ ଜଣାପଡ଼ିବ।
ସେ ପ୍ରାୟୋରିଟି ଦେଇଛନ୍ତି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହଉ, ଓମେନ୍ ହଉ, ଯାହା କିଛି ପ୍ରାୟୋରିଟି ଖାଲି ବଜେଟ୍ ସ୍ପିଚ୍ରେ ସିନା କହିଛନ୍ତି, ଫାଇନାନ୍ସିଆଲ ଆଲୋକେସନ୍ସ କିଛି କରୁନାହାନ୍ତି। ଗୋଟେ ବଡ଼ ଜିନିଷ ସେ କରିଛନ୍ତି ଯେ ସେମାନେ ମଧ୍ୟବିତ୍ତମାନଙ୍କୁ ଆବାସ ଯୋଜନା ଏକ୍ସପାଣ୍ଡ କରିବେ ଏବଂ ଯେଉଁଟା ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ଅଛି ତାଙ୍କର ଆୟୁଷ୍ମାନ ଭାରତ, ସେଟାକୁ ସମସ୍ତଙ୍କ ପାଇଁ କରିବେ, ବଟ୍ ସେଇଟା
10 ବର୍ଷରେ 25 କୋଟି ଲୋକ ଗରିବ ସୀମାରେଖା ଉପରକୁ ଆସୁଛନ୍ତି। ପିଏମ୍ ସ୍ୱନିଧି ସ୍କିମ୍ରେ 75 ଲକ୍ଷ ଦୋକାନୀ ଲାଭବାନ ହୋଇପାରିଛନ୍ତି। ଜନଧନ ଯୋଜନାରେ 34 କୋଟି ଲୋକଙ୍କୁ ସିଧାସଳଖ ଅର୍ଥ ଦିଆଯାଇଛି ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। Bureau report, news 18 Odia.